କେଉଁ ସମ୍ପର୍କ କଥା କହୁଛନ୍ତି? ଯେଉଁ ସମ୍ପର୍କ ଜୀବନର ସବୁ ସ୍ୱପ୍ନକୁ ତଳିତଳାନ୍ତ କରିଦିଏ। କାହିଁକି ଏ ନାରୀ ପ୍ରତି ଅନ୍ୟାୟ? ସେଇମାନଙ୍କ ପ୍ରତି କ'ଣ ଭଗବାନ ଏମିତି ଭାଗ୍ୟ ଲେଖିଥାନ୍ତି?
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଜ୍ଞା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ଅଛି।
House wife. କେତେ ବର୍ଷ ବାହା ହେଲେଣି?
13 ବର୍ଷ।
ଆଚ୍ଛା, 13 ବର୍ଷର ମୁଁ କହିବି ଯଦି ବାହାଘରରୁ ସବୁଠୁ ବଡ଼ ଜ୍ଞାନ କ'ଣ ପାଇଛନ୍ତି, କ'ଣ ଶିଖିଛନ୍ତି?
ବାହାଘର ପରେ ବଡ଼ ଜ୍ଞାନ ହେଲା ଦାୟିତ୍ୱ।
ଦାୟିତ୍ୱ, ରେସ୍ପନ୍ସିବିଲିଟି। ଆମେ ସମସ୍ତେ ଜାଣିଛୁ ବାହାଘର ପରେ ଗୋଟେ ଝିଅର ଜୀବନ ବହୁତ ବଦଳିଯାଏ। ଆଉ ଆଜି ଅଡ଼ିସନ୍ ପରେ ଆପଣଙ୍କ ଜୀବନ ବି ବଦଳିବ ଯଦି ଆପଣ ସିଲେକ୍ଟ ହେଉଛନ୍ତି। ରାଜି ନା ନାହିଁ? ସିଓର? ତାହେଲେ ଆମେ ଚାହିଁବୁ କି ଆପଣଙ୍କୁ ଟିକେଟ୍ ମିଳୁ ଆଉ ଆପଣ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହୁଅନ୍ତୁ। All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆମ ମଞ୍ଚକୁ କାହିଁକି ଆସିଛନ୍ତି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଉଛି ଏମିତି ଏକ ପ୍ଲାଟଫର୍ମ, ମାନେ ଘରୁ ଲେଡ଼ିଜ୍ ଗୋଡ଼ କାଢ଼ି ଆସିପାରୁଛନ୍ତି, ତାଙ୍କ ଭିତରେ ଥିବା ପ୍ରତିଭା ଏଠି ଦେଖେଇ ପାରୁଛନ୍ତି। ସେଥିପାଇଁ ମୁଁ ବି ଆସିବାକୁ ଚାହିଁଲି।
ସେଇଥିପାଇଁ ଆପଣ ଆସିଲେ। ଓଡ଼ିଶାରେ ଗୋଟେ ହକି ଷ୍ଟାଡିୟମ ଭୁବନେଶ୍ୱରରେ ଥିଲା, ଆଉ ଗୋଟେ ତିଆରି ହେଲା ଲାଷ୍ଟ ୱାର୍ଲଡ କପ୍ ପୂର୍ବରୁ, ସେଟା କେଉଁ ଜାଗାରେ?
ସୁନ୍ଦରଗଡ଼।
ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ରାଉରକେଲା।
ଆଜ୍ଞା, ବହୁତ ବଢ଼ିଆ। କ'ଣ କରିବେ?
ଡ୍ୟାନ୍ସ।
କରିଦେଉନାହାନ୍ତି।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି।
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାଲିଯାତ୍ରା କୋଉଠି ପ୍ରସିଦ୍ଧ?
ବାଲିଯାତ୍ରା କଟକ ମହାନଦୀ କୂଳରେ ହୁଏ। ତ ବାଲିଯାତ୍ରା
ସେଇଠି ପ୍ରସିଦ୍ଧ, ଆଉ କୋଉଠି ନୁହଁ। ଆଚ୍ଛା, ଗୋଟେ ଏମିତି ପର୍ବ କୁହନ୍ତୁ ତାକୁ, ସେ ଫେଷ୍ଟିଭାଲଟା ୱାର୍ଲଡ ୱାଇଡ୍, ସାରା ବିଶ୍ୱରେ, ଆମ ଓଡ଼ିଶାର ସେ ପର୍ବ କିନ୍ତୁ ସାରା ବିଶ୍ୱରେ ପ୍ରସିଦ୍ଧ। ଇନଫ୍ୟାକ୍ଟ ଆଉଟ୍ ଅଫ୍ ଇଣ୍ଡିଆରେ ବି ସେ ଫେଷ୍ଟିଭାଲଟା ସେଲିବ୍ରେଟ୍ କରନ୍ତି ବହୁତ ଧୁମଧାମରେ। ବହୁତ ଲକ୍ଷ ଲକ୍ଷ ଲୋକ ସେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ଆମ ଓଡ଼ିଶାର ବହୁତ ବଡ଼ ଫେଷ୍ଟିଭାଲ, ବିଶ୍ୱ ପ୍ରସିଦ୍ଧ।
ବାଲିଯାତ୍ରା ତ ହୁଏ ଆଉ
ବାଲିଯାତ୍ରା।
ବାଲିଯାତ୍ରା ତ କେବଳ ଏଇଠି ଆମର ହଁ, ସିଏ କହୁଛନ୍ତି ବାହାରେ ବି, ବିଶ୍ୱ ଦରବାରରେ, ବିଭିନ୍ନ ଜାଗାରେ, ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ଭାରତରେ।
କଟକରେ।
ପର୍ବଟିକୁ ସମସ୍ତେ ସବୁ ଜାଗାରେ ପାଳନ କରନ୍ତି।
ମାନେ ସେ ପର୍ବ ନାଁ ପୂର୍ବରୁ ସବୁବେଳେ ବିଶ୍ୱ ପ୍ରସିଦ୍ଧ ହିଁ ଲାଗେ ବାଇ ଡିଫଲ୍ଟ। ଓକେ, ତାହେଲେ କ'ଣ କରିବେ ଆପଣ?
ମୁଁ ଆକ୍ଟିଂ କରିବି।
ଓକେ, କରନ୍ତୁ ଆକ୍ଟିଂ।
ମିତା, ତୁ ଏଠି ଠିଆ ହେଇଛୁ ଆଉ ସେପଟେ ପୁଅ ଘରବାଲା ଆସି ବସିଛନ୍ତି। ତୁ କ'ଣ ଭାବୁଛୁ? କ'ଣ ଆମକୁ ବେଜିତ କରିବୁ ନା ଆମର ଇଜ୍ଜତ ତଳେ ପକେଇବୁ? ନାଇଁ ମାଉସୀ, ଇଜ୍ଜତ କାହିଁ ତଳେ ପକେଇବି? ଆପଣ ଯାହା କହିବେ ମୁଁ ସେଇଆ ହିଁ ରାଜି। ତାହେଲେ ଏପର୍ଯ୍ୟନ୍ତ ଠିଆ ହେଇଛୁ କାହିଁକି? ରେଡ଼ି ହେଇନୁ ଯେ? କ'ଣ ପୁଅ ପିଲା ଘର ତତେ ଅପେକ୍ଷା କରିବେ ନା କ'ଣ? ନାଇଁ ମାଉସୀ, ଯାଉଛି। ଦେଖ, ଭାବି ଚିନ୍ତି ତୁ ଡିସିସନ୍ ନେବୁ। ଯଦି ତୁ ଏଇ ବାହାଘରକୁ ମନା କରୁ, ତାହେଲେ ଭାବିବୁ ତୋ ସହିତ ଆମର ସମ୍ପର୍କ କଟିଗଲା। ତେଣିକି ତୋ ଡିସିସନ୍ ତୋ ହାତରେ। ଜଲ୍ଦି ଆସିବୁ। ହଁ ମାଉସୀ, ଯାଉଛି। ସମ୍ପର୍କ କଟିଯିବ। କେଉଁ ସମ୍ପର୍କ କଥା କହୁଛନ୍ତି? ଯେଉଁ ସମ୍ପର୍କ ଜୀବନର ସବୁ ସ୍ୱପ୍ନକୁ ତଳିତଳାନ୍ତ କରିଦିଏ। କାହିଁକି ଏ ନାରୀ ପ୍ରତି ଅନ୍ୟାୟ? ସେଇମାନଙ୍କ ପ୍ରତି କ'ଣ ଭଗବାନ ଏମିତି ଭାଗ୍ୟ ଲେଖିଥାନ୍ତି? ଗୋଟେ ଝିଅ କ'ଣ ତା ସ୍ୱପ୍ନକୁ ସାକାର କରିପାରିବନି? କେବଳ ଜନ୍ମ ହେବ, କ'ଣ ଦି ଅକ୍ଷର ପାଠ ପଢ଼ିବ, ଆଉ ଯେତେବେଳେ 17-18 ବର୍ଷ ହେଇଯିବ ତାକୁ ବାହାଘର କର। ଥରେ ଭାବନ୍ତିନି ତା ମନରେ କ'ଣ ଅଛି, କି କହିବାକୁ ସୁଯୋଗ ବି ଦିଅନ୍ତିନି। ହୁଏତ ଯାହାର ବାପା ମା ନଥାନ୍ତି ତାଙ୍କ କପାଳରେ ଏଇଟା ନଥାଏ। ଆଜି ଯଦି ମୋ ମା ଥାନ୍ତା ନା, ହୁଏତ ମୋ ଭାଗ୍ୟ କଥା ଜାଣିପାରିଥାନ୍ତା, ମୋ ମନ କଥା ବୁଝିପାରିଥାନ୍ତା। ହେଲେ ମୁଁ ଛୋଟ କପାଳ, କାହାକୁ କହିବି? କିଏ ବୁଝିବ ମନ କଥା? ସମ୍ପର୍କ କଟିଯିବ। ଯାଉଛି ମାଉସୀ, ମୁଁ ପୁରା ଦୁହିତା, ଦୁଇ କୂଳକୁ ହିତା। ଏପଟେ ବାପ ଘର କଥା ବୁଝିବି, ସେପଟେ ଶାଶୁଘର।
ପ୍ରମିଳା ମ୍ୟାଡ଼ାମ୍, କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ସେ ଦେଇପାରିଲେନି ମୁଁ ଯେଉଁଟା ପଚାରିଲି, କିନ୍ତୁ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆକ୍ଟିଂ ଅଭିନୟ ଏତେ ସୁନ୍ଦର ଭାବେ କଲେ, ଭଏସ୍ ଚେଞ୍ଜ ବି ଦୁଇଟା ଯାକ ଅଲଗା ଅଲଗା କରୁଥିଲେ।
ଆଜ୍ଞା।
ଲୋକ ବେଳେବେଳେ କନଫ୍ୟୁଜ୍ ହେଇକି ଏ ଭଏସ୍ରେ ସେଇଟା, ସେ ଭଏସ୍ ଏଇଟା କହିଦିଅନ୍ତି, ବଟ୍ ନା, ଆପଣ ପୁରା ଷ୍ଟେଡ଼ିଲି ସେମ୍ ହିଁ କହୁଥିଲେ। ବହୁତ ଭଲ ଲାଗିଲା। ସୋ ଆମେ ଚାହିଁବୁ ଆପଣ ଆମ ସହିତ ହୋଲ୍ଡରେ ରହିବେ, ଷ୍ଟାଣ୍ଡ ବାଇରେ ରହିବେ, ନାଇଁ ଟିକେଟ୍ ନେବେ? ନେଲେ ଆରଥର କ୍ୱେଶ୍ଚିନ୍ ଠିକ୍ ଆନ୍ସର୍ ଦେବେ?
ଆଜ୍ଞା।
ନହେଲେ ଆମ ହାତରେ କିଛି ନାହିଁ, କ୍ୟାମେରା ସବୁ ଦେଖେ। ଓକେ, ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ମ୍ୟାଡମ୍, ଖୁସି?
ଆଜ୍ଞା।
ଏଥର ମେଗା ପାଇଁ ପ୍ରିପେୟାର ହବା ଆରମ୍ଭ।
ଆଜ୍ଞା।
କେତେ ଦେଖନ୍ତୁ, ଆରାମ ଲାଗିଲା ନା ଏବେ?
ଆଜ୍ଞା।
ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ପୁରା ଦିନ ସାରାର ଅନିଦ୍ରା, କଷ୍ଟ, ଭୋକ ସବୁ ଉଭେଇଗଲା।
ଆରେ ବାପରେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ।
Thank you.
ଆସନ୍ତୁ।
ମାନେ ଗୋଟେ କଥା ମୁଁ ଏଠି ଖାଲି କହିବି, ମାନେ ତାଙ୍କ ପରଫର୍ମାନ୍ସ ଦେଖିଲା ପରେ ସତ କଥା କୋଉଠି ନା କୋଉଠି ଆକ୍ଟିଂ, ମୁଁ ପଚାରୁଥିଲି ତାଙ୍କୁ ପର୍ସନାଲି ଯେ ସିଏ କୋଉଠି ଆକ୍ଟିଂ କରୁଛନ୍ତି କି ଡ୍ରାମା କରୁଛନ୍ତି, କହିଲେ ନା କେବେ ନାହିଁ। କିନ୍ତୁ ତାଙ୍କ ଭିତରେ ସେ ଦକ୍ଷତାଟା ଅଛି, ସେ ଚାହିଁଲେ ଆଜ୍ ଅ କରିୟର ବି ମୋତେ ଲାଗୁଛି ଯଦି ଟେଲିଭିଜନ ଠିକ୍ ନହେଲେ ଯାତ୍ରାରେ ବି କି ଯେକୌଣସି ଗୋଟେ ଜାଗାରେ ବି ସେ ନିଜର ପ୍ରଫେସନ୍ ଭାବରେ ମୋତେ ଲାଗିଲା ଯାହା।
ନାଇଁ, ମୋତେ ବି ଲାଗିଲା, ମୁଁ ସେଥିପାଇଁ ବାରମ୍ବାର ଭାବିଲି ମିଛ କହୁଛନ୍ତି ବୋଧହୁଏ, କାହିଁକିନା ଥିଏଟର ଆର୍ଟିଷ୍ଟ ଭଳିଆ ତାଙ୍କର ମାନେ ମଡୁଲେସନ୍, ପ୍ରେଜେଣ୍ଟେସନ୍, ସେତିକି ମନେ ରଖିବା, ସେତିକି ଇମୋସନ୍, ତ ବହୁତ ଭଲ ଲାଗିଲା।
ପ୍ରେଜେଣ୍ଟେସନଟା ଥିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।